ମୁଁ ଦେଖିବାକୁ ଚାହୁଁଛି ଏମିତି ଗୋଟେ ଆଜି ଗୋଟେ ଭଲ ନ୍ୟୁଜ୍ ଗୋଟେ ଦେଖୁଛି ନିମାପଡ଼ା ଏରିଆରେ। ନ୍ୟୁଜ୍ଟା ହେଲା ଆଜି ବର୍ତ୍ତମାନ ମୁଁ ନିମାପଡ଼ା ଏରିଆରେ ପହଞ୍ଚିଲା ବେଳକୁ ବ୍ଲକରେ ତ ଯେତେବେଳେ ଆର ସରକାର ଥିଲା ସମୟରେ ସେତେବେଳେ ଯେଉଁ ସେମାନେ ପୁରୁଣା ଅଫିସର କାମ କରୁଥିଲେ, ଏଠି ଶୁଣିବାକୁ ପାଇଲି, ପଚାରିଲି ତ ଏଠି କିଛି ପାଖରେ ଥିବା ଲୋକମାନଙ୍କୁ ପଚାରିଥିଲି, ଲୋକମାନେ କହିଥିଲେ ତ ଏଠି ଯେଉଁମାନେ ପୁରୁଣା ଲୋକ କାମ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇକିରି, ସେମାନଙ୍କୁ ବାହାର କରି ଦିଆଯିବାରୁ ସ୍ଥାନାନ୍ତର ପାଖ ପାଖ ଏରିଆର ଲୋକମାନେ ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି ଏ ବ୍ଲକରେ, ସେମାନଙ୍କୁ ଏଠି ଚାକିରି କରା ଦିଆଯିବା ପାଇଁ ସେଥିପାଇଁ ତାକୁ ଆଗ୍ରହ ଭରସା କରିଥିଲେ। ସେଇ ଅସୁବିଧା ଯୋଗୁଁ ମାନେ ପୁରୁଣା ଲୋକକୁ କଢ଼ା ଦିଆଯାଇଛି ବୋଲି ସେଥିପାଇଁ ଆଜି ବ୍ଲକ ଘେରାଉ କରାଯାଇଛି। ଆପଣଙ୍କୁ ଦେଖେଇବି ପୋଲିସ ସେଠୁ ଲଗେଇକିରି କେତେ ଲୋକ ସେଠି ଘେରାଉ କରାଯାଇଛି। ଏଇଟା ହେଉଛି ବ୍ଲକ ଏରିଆ। ତାପରେ ଦେଖିପାରୁଥିବେ ଟୋଟାଲ ସବୁଆଡ଼େ ପୁରା ଘେରାଉ, ଲୋକମାନେ ସବୁ ବହୁତ ଲୋକ ସବୁଆଡ଼େ ଆସିଛନ୍ତି, ସବୁ ଯାଉଛନ୍ତି, ତ ସବୁ ଏରିଆରେ ଆସୁଛନ୍ତି। ଆଉ ଏଇଭଳିଆ ମୁଁ ଆସିଛି ମଦ ଦୋକାନକୁ। ସାର୍ ଆସିଛନ୍ତି ଏଠି ମଦ ଆଣିବା ପାଇଁ। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଏମିତି ଗୋଟେ ଜିନିଷ ଦେଖିବେ। ଏଇଟା ହେଉଛି ନିମାପଡ଼ା ଏରିଆ, ଯେଉଁଠି ସବୁ ଯେଉଁ ରୁଟ୍ରେ କଲେଜ ଛାତ୍ରୀ, କଲେଜ ଏରିଆ ଛାତ୍ରଛାତ୍ରୀମାନେ ଯିବା ଆସିବା କରନ୍ତି। ଇଏ ରୁଟ୍ କେତେ ଛାତ୍ରଛାତ୍ରୀ ପାଇଁ। ଏବେ ବର୍ତ୍ତମାନ ପହଞ୍ଚି ସାରିଛି ନିମାପଡ଼ା ଏରିଆ, ତ କଲେଜ ରୋଡ଼। ଏଠି କଲେଜ ରୋଡ଼ରେ ଯିବା ଆସିବା ବାଟରେ ଏଠି ଚନ୍ଦନ ରେଷ୍ଟୁରାଣ୍ଟ, ବାର୍ ଆଉ ମଦ ଦୋକାନ ବି ଖୋଲା ଅଛି। ଏଠି ଛାତ୍ରଛାତ୍ରୀମାନେ କେତେ ସୁରକ୍ଷିତ ତାହା ଆମେ ଦେଖିବା। ତ ଆପଣମାନେ ଥରେ ବିଚାର କରନ୍ତୁ, ଆପଣଙ୍କ ଏ ଏରିଆରେ ଛାତ୍ରଛାତ୍ରୀ ଆସୁଛନ୍ତି, ଯିବା ଆସିବା କରନ୍ତି, ତା ସହିତ ବାର୍ ବି ଖୋଲା ହେଇଛି। ସରକାର ଏମିତି ଅନୁମତି ଦେଉଛି, ଯେଉଁ ପଟେ କଲେଜ ଅଛି, ଛାତ୍ରଛାତ୍ରୀମାନେ ଯିବା ଆସିବା କରନ୍ତି, ତ ସେଇ ଜାଗାରେ ଛାତ୍ରଛାତ୍ରୀଙ୍କର ଜୀବନଟା କେମିତି ଉନ୍ନତି କରିବ ଆପଣ ନିଜେ ଭାବିପାରନ୍ତୁ। ତ ଦେଖିପାରୁଥିବେ ଏ ରୁଟ୍ ହେଉଛି ନିମାପଡ଼ା ରୁଟ୍ ଦେଖାଉଛି।